ମୋ ପରିଚୟ ହେଲା ଭାନୁପ୍ରିୟା ପଣ୍ଡା। ମୁଁ ଜଗନ୍ନାଥ ବିହାରରେ ରହେ, ଲେନ୍ 1 ରୋଡ଼ 1ରେ। ମୋ ସ୍ୱାମୀ ଜଣେ ସିଭିଲ କଣ୍ଟ୍ରାକ୍ଟର।
କଣ କହିବେ, ଆଜି ଥାନାରେ ଦ୍ୱାରସ୍ଥ ହେଇଛନ୍ତି?
ଦ୍ୱାରସ୍ଥ ହେଇଛି ଏଇଥିପାଇଁ ଯେ ସବୁ ଆଜିକି ପ୍ରାୟ ବର୍ଷେ ହେବ ସେମାନେ କ'ଣ କରନ୍ତି ନା ବିଳମ୍ବିତ ରାତିରେ ମଦ୍ୟପାନ କରନ୍ତି। କିଛି ଅଶ୍ଳୀଳ ଆଉ ଅସାମାଜିକ ଯୁବକ ମଦ ପିଇକି ନିଜ ନିଜ ଭିତରେ ବି ଗାଳି ଗୁଲଜ କରି ହୋ ହଲ୍ଲା ହୁଅନ୍ତି, ଯୋଉଟାକି ଆମର ମାନେ ପରିବାରରେ ରହିବାଟା ବି ଅସୁରକ୍ଷିତ ମନେକରେ। ବାଧ୍ୟ ସବୁବେଳେ ମୋର ଗେଟ୍ ସାମ୍ନାରେ ହିଁ ଗାଡ଼ି ରଖନ୍ତି। କହିବାରୁ କାଲି ମଧ୍ୟ କହିବାରୁ ସେମାନେ ଏକ୍ସେସ୍ ମଦ ପିଇ ମୋ ଘରକୁ ଗେଟ୍କୁ ଗୋଇଠା ମାରି ଧମକ ଦେଇକି ମୋ ଚେନ୍ ଲୁଟି ନେଲେ ଏବଂ ମୋର ମୁଦି, ଡାହାଣ ହାତର ମୁଦି ବି ମଧ୍ୟ ଭିଡ଼ା ଭିଡ଼ା ଛଡ଼େଇ ନେଲେ।
ରାଜ୍ୟ ସରକାର ଗୋଟେ ନାରା ଦଉଛନ୍ତି, ନାରୀକୁ ସୁରକ୍ଷା। ଆପଣ ଭାବୁଛନ୍ତି କି ନାରୀକୁ ସୁରକ୍ଷା ମିଳୁଛି?
କାହିଁ, ମୁଁ କାହିଁ ଭାବୁନି। ଏଠି ଏତେ ଏମିତି ଅଶ୍ଳୀଳ ଅସାମାଜିକ ଦୁର୍ବୃତ୍ତ ଲୋକଙ୍କ ପାଖରେ ନାରୀ କିଭଳି ସୁରକ୍ଷିତ ହେବ? ଆଉ ପର୍ଟିକୁଲାରଲି ଏଇ ଭୁବନେଶ୍ୱର ଭିତରେ ମୋ ପାଇଁ ବି ସେଇଟା ଗୋଟେ ପ୍ରଶ୍ନବାଚୀ ହେଉଛି। ମୁଁ କାଲି ରାତିର ଘଟଣାରୁ ସେଥିପାଇଁ ମୋତେ ନିଜକୁ ଲଜ୍ଜାବୋଧ କରୁଛି ଯେ ଏଇ ଓଡ଼ିଶା ହଉ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସୁବିଧା ସୁଯୋଗ ଦେଲା ପରେ ମଧ୍ୟ ନାରୀ ଅସୁରକ୍ଷିତ।
ଆଜି ଥାନାରେ ପହଞ୍ଚି
ସେଥିପାଇଁ ମୁଁ କାହିଁକି ନିଜକୁ ମନେ କରୁନି ଯେ ମୁଁ ଜଣେ ସୁରକ୍ଷା ହେଇପାରିବ ନାରୀ ଆଜି।
ଆଜି ଥାନାରେ ଦ୍ୱାରସ୍ଥ ହେଇଛନ୍ତି, ଆଇଆଇସି ମହୋଦୟ କଣ ପ୍ରତିଶ୍ରୁତି ଦେଲେ?
କହିଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ସେ ତାଙ୍କୁ ଡକେଇବେ ଏବଂ କିଛି ସମାଧାନ କରିବା ପାଇଁ କହିଛନ୍ତି।
ନାରୀ ସୁରକ୍ଷା ଯେତେବେଳେ କଥା ଆସୁଛି, ସମାଧାନ କଣ ବାଟ ତାର? ଦୋଷୀକୁ ଦଣ୍ଡ ନ ମିଳିକି ସମାଧାନ କରିବାଟା କଣ ବାଟ?
ଦୋଷୀକି ନିହାତି ଦଣ୍ଡ ମିଳିବା ଦରକାର, କାହିଁକି ନା ତାର ଦିନକୁ ଦିନ ସେ ତାର ଅସାମାଜିକତା ତାର ବୃଦ୍ଧି କରିବାରେ ଲାଗିଛି। ସେମାନେ ଆଜି ବୋଲି ନୁହଁ, ଏମିତି ବର୍ଷେ ହେଲା, ଏକ ବର୍ଷ ଧରିକି ସେମିତି କରିଆସୁଛନ୍ତି। ଅତ୍ୟଧିକ ହେବାରୁ ମୁଁ ଆସି ଥାନାର ଦ୍ୱାରସ୍ଥ ହେଲି। ଇଭିନ୍ ଆଉ ଥରେ ଦୁଇଥର ମଧ୍ୟ PCR ଯାଇଛି। ପିସିଆରଙ୍କୁ ଆମେ ଜଣେଇଛୁ ସବୁବେଳେ।